ଜଗନ୍ନାଥ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଟା ଖୋର୍ଦ୍ଧା ପାଖାପାଖି, ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତ ଆମେ ବର୍ତ୍ତମାନ ଏବେ ଗୋଟେ ପଛରେ ପଡ଼ିଲା ଡଙ୍ଗରପଡ଼ା ବୋଲି ଗୋଟେ ଗାଁ, ପରିଛଳ ପାଖାପାଖି ଗୋଟେ ଡଙ୍ଗରପଡ଼ା ବୋଲି। ତ ସେ ଡଙ୍ଗରପଡ଼ା ସାନ୍ତରାପୁର ଦେଇକି ଆମେ ବର୍ତ୍ତମାନ ଏଇଠୁ ଆସିକି ବର୍ତ୍ତମାନ ଦଲକ ପାଖାପାଖି ଯାଉଛୁ, ଦଲକ ଆଡ଼େ। ତ ସେ ଦଲକ ଆଶ୍ରମ ଗୋଟେ ବହୁତ ସୁନ୍ଦର ଆଶ୍ରମ, ଦେଖିବେ ପାହାଡ଼ ଉପରେ। ଆମେ ବର୍ତ୍ତମାନ ବି କହିବାକୁ ଗଲେ ଏଇ ଯେଉଁ ରୋଡ଼ଟା ବି ଉପରୁ ଉପରକୁ ଯାଉଛି, ବର୍ତ୍ତମାନ ଚଢ଼ି ଚଢ଼ି ଉପରକୁ ଯାଉଛି ବର୍ତ୍ତମାନ। ଆଉ ସେ ପାହାଡ଼ ଉପରେ ବହୁତ ସୁନ୍ଦର ଆଶ୍ରମ ଅଛି। ଦଲକ ଆଶ୍ରମ ତ ଦେଖିନୁ, ତ ବାଟ ସାରା ପଚାରି ପଚାରି ଯାଉଛୁ ଆଉ କ'ଣ। କିନ୍ତୁ ଇଏ ଗୋଟେ ଅନୁଭୂତି ଆମର, ପାହାଡ଼ ଉପରେ ଚଢ଼ି ଚଢ଼ି ଆମେ ଯାଉଛୁ। ପଛରେ ଟିକେ ଡାଉନ୍ ହେଉଛି, ଏଇଟା ହାଇଟ୍ ଉପରକୁ ଯାଉଛୁ, ଉପରକୁ ଯାଉଛୁ। ଗୋଟେ ପାହାଡ଼ କାଟିକି ରାସ୍ତା ହେଇଛି, ସେପଟେ ଖାଲି ପାହାଡ଼ ପଡ଼ି। ତାକୁ ଦଲକ ମୁଣ୍ଡିଆ ବି କହନ୍ତି। ସବୁଆଡ଼େ ଖାଲି ଆମ୍ର ବଣ କହନ୍ତି, ଆମ୍ବ ଗଛ, ଚାରିଆଡ଼େ ଆମ୍ବ ଗଛ, ପ୍ରବଳ ଆମ୍ବ ଗଛ ଦେଖିବାକୁ ମିଳୁଛି। ବିଭିନ୍ନ ଗଛ ତ ଅଛି, ବେଶୀ ଆମ୍ବ ଗଛ ଆମେ ଦେଖୁଛୁ। ଯେଉଁମାନେ ଖୋର୍ଦ୍ଧା ପଟୁ ଆସିବେ, ସେମାନେ ମଳିପଡ଼ା ଦେଇକି ଆସିପାରିବେ। ପୂର୍ବରୁ ମଳିପଡ଼ା ବୋଲି ଗୋଟେ ଗାଁ ପଡ଼ିବ, ମଳିପଡ଼ା ଛକରୁ ମଧ୍ୟ ଆସିପାରିବେ। ସକାଳ ହେଇଗଲାଣି, ତଣ୍ଟି ଶୁଖିଯାଉଛି, ପାଟି ଶୁଖିଯାଉଛି, ଆଉ ଭାରି କଷ୍ଟ ହେଉଛି ବର୍ତ୍ତମାନ। ତ ବାଟ ଯାକ ପଚାରି ପଚାରି ଆମେ ଆସୁଛୁ। ତ ଭାବୁଛି ବୋଧେ ଆମେ ଗୋଲରେ ପହଞ୍ଚିଗଲୁଣି, ପାଖାପାଖି ହେଇଗଲାଣି ବୋଧେ। ଅନୁମାନ ଆମେ ଠିକ୍ ଜାଗାରେ ପହଞ୍ଚି ଆସିଲୁଣି ବୋଧେ, ଆଶା ଏଇ ପାଖାପାଖି। ଆଉ ମାନେ ବାଟ ଯାକ ରୋଡ ସାଇଡରେ ଆମ୍ବ ପଡ଼ିଛି, ଲୋକ ଆମ୍ବ ନେଉନାହାନ୍ତି। କୁଆଡ଼େ ଯିବା? ଦଲକ ଆଶ୍ରମ ରାସ୍ତାଟା ଚିନ୍ତା ନାହିଁ।
ଏଇପଟେ।
ଦେଖିଲେ ଦଲକ ଆଶ୍ରମ କହିପାରିବ କି ରାସ୍ତା କୁଆଡ଼େ? ଏଇ ଆଗଟା। ଧନ୍ୟବାଦ। ମାନେ ଭାରି କଷ୍ଟ ହେଲାଣି ଆଜ୍ଞା, ଏ ଖରାରେ ଯାଇ ହଉନି, ହେଲମେଟ ଆଣିନୁ।
ଖରା ଯୋଉ ହଉଛି।
ତ ଗୋଟେ ଜୋସରେ ଗୋଟେ ଆଡଭେଞ୍ଚର ଚାଲିଛୁ, ଆଉ ଦେଖିବୁ, ଆପଣଙ୍କୁ ଦେଖେଇବୁ ବୋଲି। ଆଉ ଆଚ୍ଛା, ଦଲକ ଆଶ୍ରମ ଏଇଗୋଟା। କାଲି ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ଆଶ୍ରମ, ଯେଉଁଟାକି ଦଲକ। ଏଇଟା ହେଉଛି ତେଉଳି ଗ୍ରାମ ପଞ୍ଚାୟତରେ ଯାଉଛି ଆଉ ଏଇ ଜାଗାର ନାଁ ହେଉଛି ଦଲକ। ତ ପୁରା ପାହାଡ଼ ଉପରେ ଆମେ ଆସିକି ପହଞ୍ଚିଲୁ। ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଯଦି ଆପଣ ଖୋର୍ଦ୍ଧା ପଟୁ କିମ୍ବା ଜଙ୍କିଆ ପଟୁ ଆସୁଛନ୍ତି, ତାହେଲେ ମଳିପଡ଼ା ଗୋଟେ ରାସ୍ତା ପଡ଼ିବ। ମଳିପଡ଼ା ଦେଇକି ରାସ୍ତାରେ ଆସିବେ। ଆଉ ଏଠି ଏହାର ପାରିପାର୍ଶ୍ୱିକ ଦୃଶ୍ୟ, ଜଙ୍ଗଲ ଚାରିପଟ ଅଛି। ଏଇଟା ପାହାଡ଼ ଉପର ଗୋଟେ ଜାଗା। ତ ଆମେ ବର୍ତ୍ତମାନ ଯିବା ବାବାଙ୍କ ଆଶ୍ରମକୁ। ଆଶ୍ରମ ବାହାରୁ ତ ଦେଖାଯାଉଛି ବହୁତ ଗୁଡ଼ିଏ ନଡ଼ିଆ ଗଛ ଅଛି, ଏସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।